ନୂଆ ରେସିପିରେ। ଆଜିର ରେସିପି ଭେଜ୍ ମିକ୍ସ 65। ଆସନ୍ତୁ ଆମେ ଏହାର ପ୍ରସ୍ତୁତ ପ୍ରଣାଳୀ ବିଷୟରେ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଏହି ଭେଜ୍ 65 ସାଧାରଣତଃ ଆପଣ ରୁଟି ସହିତ ଖାଇପାରିବେ। ଆସନ୍ତୁ, ମୁଁ ଏବେ ଆପଣଙ୍କୁ ଜଣାଇ ଦେଉଛି କି ଏଥିରେ ମୁଁ କି କି ପ୍ରକାର ସାମଗ୍ରୀ ବ୍ୟବହାର କରୁଛି। 65 ସାଧାରଣତଃ ଆପଣ ରୁଟି ସହିତ ଖାଇପାରିବେ। ଆସନ୍ତୁ, ମୁଁ ଏବେ ଆପଣଙ୍କୁ ଜଣାଇ ଦେଉଛି କି ଏଥିରେ ମୁଁ କି କି ସାମଗ୍ରୀ ବ୍ୟବହାର କରୁଛି। ମଇଦା କିଛି ନେଇଛି, କର୍ଣ୍ଣଫ୍ଲୋର୍, କିଛି ଲୁଣ, ଗୋଲମରିଚ ଗୁଣ୍ଡ, କଟା ହେଇଥିବା ଆଳୁକୁ ମୁଁ ତା ସହିତ ପକାଉଛି, କୋବିକୁ କାଟି ଦେଇଛି, ତାକୁ ଗୋଳେଇ ଦେବା ଭଲ ଭାବରେ। ମସଲା ହିସାବରେ ମୁଁ ବ୍ୟବହାର କରୁଛି ଦୁଇଟା ସାନ ସାନ ଟମାଟୋ, କିଛି ବଟର, କଟା ହେଇଥିବା ରସୁଣ, କଟା ହେଇଥିବା କଞ୍ଚା ଲଙ୍କା, ଅଦା କିଛି ମୁଁ ଚପ୍ କରିଦେଇଛି, ଟମାଟୋ ସକ୍ସ ପାଉଚ୍ ବାଲା ଚାରିଟା, ଗୋଟେ ଦହି, ଚିଲି ସକ୍ସ, ସୋୟା ସକ୍ସ। ତା ସହିତ ମୁଁ ନେଇଛି ଗୋଟେ ମ୍ୟାଗି ମସଲା ସାନ, ଆବଶ୍ୟକ ଅନୁଯାୟୀ ଲୁଣ। ଏବେ ଆସନ୍ତୁ ପ୍ରସ୍ତୁତିର ଅନ୍ୟ ଏକ ପାର୍ଟ କୋଟିଂ କରି ସମସ୍ତ ଭେଜିଟେବୁଲ୍ ପନିରକୁ ଫ୍ରାଏ କରିନେବା। ଏବେ ଆସନ୍ତୁ ପ୍ରସ୍ତୁତ କରିବା। କିଛି କରିପତ୍ର ନେଇଛି, ଆର ମୁଖ୍ୟ ହେଲା କରିପତ୍ର। ଏବେ ଆସନ୍ତୁ ଆମେ ଭେଜିଟେବୁଲକୁ ପ୍ରଥମେ ଫ୍ରାଏ କରିନେବା। ଭେଜିଟେବୁଲରେ ମୁଁ ନେଇଛି କିଛି କୋବି, କିଛି ଆଳୁ। ବେଶୀ ଡିପ୍ ଫ୍ରାଏ କରିବା ପାଇଁ ଦେବାନି, ଅଳ୍ପ ତାକୁ ଫ୍ରାଏ କରିବା। ଏବେ ଫ୍ରାଏ ହେଇଯାଇଛି, କାଢ଼ି ନେବା। ଏଇଭଳି ଆମେ କରିନେବା। ତାପରେ ଆଳୁକୁ ଫ୍ରାଏ କରିନେବା। କଟା ହେଇଥିବା ଆଳୁକୁ ଆମେ ଫ୍ରାଏ କରିନେଇଯିବା, ଗୋଟି ଗୋଟି କିନି ପକେଇବା, ତା ସହିତ ଯେମିତି ନ ଲାଗିବ। ଡିପ୍ ଫ୍ରାଏ କରିବା ପାଇଁ ଦେବା। ଆଳୁଟା ସାଧାରଣତଃ ଭାବେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତାପରେ ଆମେ ପନିରକୁ ଛାଣି ନେବା।
ନିଜର ପାର୍ଲର ନା କୋଉଠି ହଉଛ?
ହାଲକା ବ୍ରାଉନ୍ ହେଇ ଆସିଲାଣି, ଆମେ ଏବେ କାଢ଼ି ନେବା। ଆମେ ଏବେ ରଖିଦେବା ଏଇ ଥାଳିରେ। ପନିରକି ଆମେ ଏବେ ଫ୍ରାଏ କରିନେବା। ଏମିତି ଆମେ ପନିର ଗୋଟି ଗୋଟି କରି ପକେଇବା, ଆଳୁ ଯେମିତି ପକେଇଲେ। ଏବେ ବ୍ରାଉନ୍ ହେଇ ଆସିଲାଣି, ଆମେ ପନିରଟିକୁ କାଢ଼ି ନେବା। ଏବେ ଆସନ୍ତୁ ଆରମ୍ଭ କରିବା ଗ୍ରେଭି। ଅଳ୍ପ ତେଲ ନେଇଛି, କାରଣ ମୁଁ ବଟର ବ୍ୟବହାର କରିବି। କିଛି ଜିରା ପକାଉଛି, କିଛି କରିପତ୍ର ମୁଁ ପକାଉଛି, କିଛି ଶୁଖିଲା ଲଙ୍କା, ଚାରିଟା ଶୁଖିଲା ଲଙ୍କା ନେଇଛି, ବେଶୀ ନେଇନି। ଚପ୍ ହୋଇଥିବା ଅଦା, ଚପ୍ ହୋଇଥିବା ରସୁଣକୁ ମୁଁ ପକେଇଲି। ତାକୁ ଟିକେ ବ୍ରାଉନ୍ ହେବା ପାଇଁ ଆମେ ଦେବା। ସାନ ସାନ କରି କାଟି ଦେଇଥିଲି ଟମାଟୋ, ଟମାଟୋ ଏବେ ପକେଇବା। ଏବେ ଆମେ ପାଣି ଦେଇଦେବା। ପାଣି ଆମେ ଗ୍ରେଭି ହିସାବରେ ଦେବା, ହାଲକା ପାଣି ଦେବା। ଫୁଟିବା ପାଇଁ ଆମେ ଛାଡ଼ିଦେବା।
5 ମିନିଟ୍ ପର୍ଯ୍ୟନ୍ତ। ଆମର ପାଣି ଫୁଟି ଆସିଲାଣି। ମସଲା ହିସାବରେ ମୁଁ ନେଇଛି କିଛି ଜିରା ପାଉଡ଼ର, ମ୍ୟାଗି ମସଲା, କଲର୍ ପାଇଁ କାଶ୍ମୀରୀ ଚିଲି। ପକେଇକିରି ଭଲ ଭାବରେ ଗୋଳେଇ ନେବା। ଅଧା କପ୍ ଦହି ନେଇଛି। ଅଧା କପ୍ ଦହି ମୁଁ ପକେଇଲି। ଅଳ୍ପ ଚିନି ମୁଁ ଦେଉଛି, ଟିକେ ଚଟପଟାଙ୍ଗ ଆଇଟମ୍, ଖଟା ଆଉ ମିଠା। ଆଉ ଟିକେ ଦେଲି, କମିଗଲା ଚିନି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଅଧ ଚାମଚ ପରି ସୋୟା ସକ୍ସ ମୁଁ ଦେଉଛି। ମୁଁ ଆବଶ୍ୟକ ପରିମାଣ ହିସାବରେ ଲୁଣ ବ୍ୟବହାର କରୁଛି। ଟମାଟୋ ସସ୍, ଚିଲି ସସ୍ ଓ ରେଡ଼୍ ଚିଲି ସସ୍। ଗ୍ରେଭିକୁ ଆମେ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ମୁଁ ସାଧା ପାଣିରେ ଗୋଳେଇ ଦେଇଛି, ତାକୁ ମୁଁ ଆଡ଼୍ କରିଦେଉଛି। ଗୋଳେଇବା ପାଇଁ ଆମେ ତାକୁ ଦେବା। ଏବେ ଆମର ସମସ୍ତ ଭେଜିଟେବୁଲ୍ ଏବଂ ପନିରକୁ ଆଡ଼୍ କରିନେବା। ଏମିତି ଏମିତି ଆମେ ଗୋଳେଇବାକୁ ଦେବା। ଏବେ ଆସନ୍ତୁ ବଟରକୁ ଆଡ଼୍ କରିନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଭେଜ୍ 65। ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ।